ଶୀତଦିନ ଆସିଲେ ଚାଦର, କମ୍ବଳ, ସ୍ୱେଟର, ଜ୍ୟାକେଟ୍ ଆଦି ଶୀତବସ୍ତ୍ର ଆମର ପରମ ମିତ୍ର ପାଲଟି ଯାଆନ୍ତି। ଏମାନଙ୍କୁ ଦେଖି ଶୀତ ବି ଆମକୁ ଡରିବା ଆରମ୍ଭ କରିଥାଏ। ତେବେ ଶୀତଦିନେ ପ୍ରାୟତଃ ସମସ୍ତେ କମ୍ବଳରେ ମୁହଁ ଘୋଡ଼ାଇ ଶୋଇବାକୁ ପସନ୍ଦ କରନ୍ତି, କାରଣ ମୁହଁ ଘୋଡ଼େଇ ହୋଇ ଶୋଇଲେ ନିଶ୍ୱାସ ବାମ୍ଫରେ କମ୍ବଳ ଭିତରଟା ଗରମ ରହିବା ସହ ଆମକୁ ଆରାମ ଲାଗେ। ହେଲେ ଡାକ୍ତରମାନେ ଏହାକୁ ଏକ ବିପଜ୍ଜନକ ଅଭ୍ୟାସ ବୋଲି ବିବେଚନା କରନ୍ତି। ଏହା ନିଦର କ୍ୱାଲିଟି ଏବଂ ସ୍ୱାସ୍ଥ୍ୟ ଉଭୟ ପାଇଁ କ୍ଷତିକାରକ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ଅମ୍ଳଜାନ ସ୍ତର ହ୍ରାସ ପାଇଥାଏ। ଏହି ପରିସ୍ଥିତିରେ ଫୁସଫୁସକୁ ପମ୍ପିଂ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କମ୍ବଳରେ ମୁହଁ ଘୋଡ଼ାଇ ରଖିବା ଦ୍ୱାରା ତାଜା ପବନ ପ୍ରବେଶ କରିପାରେ ନାହିଁ, ଯାହା ବାରମ୍ବାର କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ବାୟୁରେ ନିଶ୍ୱାସ ନେବାକୁ ବାଧ୍ୟ କରାଏ। ଏହା ଅମ୍ଳଜାନ ହ୍ରାସ କରେ ଏବଂ କମ୍ବଳ ଭିତରେ କାର୍ବନ ଡାଇଅକ୍ସାଇଡ୍ ବୃଦ୍ଧି କରେ। ଏହି ଅଭ୍ୟାସ ଦ୍ୱାରା ଶ୍ୱାସରୁଦ୍ଧ ଅନୁଭବ, ବାରମ୍ବାର ନିଦରେ ବ୍ୟାଘାତ ଏବଂ ଥକ୍କା କିମ୍ବା ମୁଣ୍ଡବିନ୍ଧା ହେବାର ସମ୍ଭାବନା ଅଧିକ ରହିଥାଏ। ଗଭୀର ନିଦ୍ରା ପାଇଁ ହାଲକା ଥଣ୍ଡା ଭଲ। ମୁହଁ ଘୋଡ଼ାଇ ରଖିବା ଦ୍ୱାରା କମ୍ବଳ ଭିତରେ ତାପମାତ୍ରା ବଢ଼ିଯାଏ, ଅସ୍ଥିରତା ଏବଂ ବାରମ୍ବାର ନିଦରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଅମ୍ଳଜାନର ଅଭାବ ଏବଂ ଅତ୍ୟଧିକ ଗରମ ଗଭୀର ନିଦକୁ ବାଧା ଦେଇଥାଏ। ଖରାପ ନିଦ ଦିନର ଥକାପଣ, ଚିଡ଼ଚିଡ଼ା ଏବଂ ଧ୍ୟାନ କେନ୍ଦ୍ରିତ କରିବାରେ ଅସୁବିଧା ସୃଷ୍ଟି କରିପାରେ। ଏକ ସୀମିତ ସ୍ଥାନରେ ଝାଳ ବାହାରିବା ଦ୍ୱାରା ଛିଦ୍ର ବନ୍ଦ ହୋଇପାରେ, ଯାହାଫଳରେ ବ୍ରଣ, ଫୋଟକା ଭଳି ଚର୍ମ ସମସ୍ୟା ଦେଖାଦେଇପାରେ। ଯେଉଁ ବ୍ୟକ୍ତିଙ୍କର ପୂର୍ବରୁ ଶ୍ୱାସ ସମସ୍ୟା ରହିଛି, ସେମାନଙ୍କ ପାଇଁ ଏହା ବିପଜ୍ଜନକ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।